ସମଗ୍ର ଦେଶ ଗଣତନ୍ତ୍ର ଦିବସ ପାଳନ କରିବାରେ ମସଗୁଲ ଥିବାବେଳେ କଟକ ସ୍ଥିତ ଓଡ଼ିଶାର ସର୍ବପୁରାତନ କଲେଜ ତଥା ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ବି ଏଥିରୁ ବାଦ୍ ପଡ଼ିନି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରେଭେନ୍ସାରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏ ବର୍ଷ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ଅଭିନେତା ତଥା ରାଜନେତା ଶ୍ରୀ ଅରିନ୍ଦମ ରାୟ ଓ ୟୁଟ୍ୟୁବର ଓଡ଼ିଆ ଭାଇନା। ଶୋଭାଯାତ୍ରା ଆରମ୍ଭ ହେବା ପରେ ଅରିନ୍ଦମ ରାୟ ପହଞ୍ଚି ମା ଭାରତୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତ୍ରିରଙ୍ଗା ଶୋଭାଯାତ୍ରା ଶେଷ ହେବା ପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିସହିତ ବିଭିନ୍ନ ପ୍ରକାରର ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିସହ ସବୁ ପିଲାମାନେ ବାଦ୍ୟର ତାଳେ ତାଳେ ନୃତ୍ୟ ମଧ୍ୟ କରିଥିଲେ ଓ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଦେଶାତ୍ମକ ବୋଧରେ ଭରି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।